କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଉପସ୍ଥାପିକା ମୁଁ ମୀନାକ୍ଷୀ ସମଗ୍ର ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀ, ଭକ୍ତ ପ୍ରେମୀଙ୍କୁ ପ୍ରଣାମ ଜଣାଉଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଦାରୁ ବ୍ରହ୍ମ, ପରମ ବ୍ରହ୍ମ, ମାନବ ବ୍ରହ୍ମର ପ୍ରତୀକ ଜଗତର ନାଥ ଶ୍ରୀ ଜଗନ୍ନାଥ ଆଜି ବାହୁଡ଼ା ଯାତ୍ରାରେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାକୁ ନେଇ ଯଜ୍ଞ ବେଦୀରୁ ବାହାରିଛନ୍ତି ଏବଂ ଘଣ୍ଟ, ଶଙ୍ଖ, ବାଦ୍ୟ, ହୁଳହୁଳି, ହରିବୋଲରେ ପହଞ୍ଚିଯିବେ ଶ୍ରୀମନ୍ଦିରରେ। ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କୁ ଦେଖିଲେ ପୁଣ୍ୟ ମିଳିଥାଏ। ପୃଥିବୀରେ ଏମିତି କୌଣସି ଠାକୁର ନାହାନ୍ତି ଯିଏକି ରତ୍ନ ସିଂହାରୁ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ ପତିତ ଜନଙ୍କ ଦୁଃଖ ମୋଚନ ପାଇଁ। ନବଦିନର ଏହି ଯାତ୍ରା ମାନବ ପ୍ରୀତିର ଏକ ଦୃଷ୍ଟାନ୍ତ। ଏହି ଯାତ୍ରାରେ ଶାନ୍ତି, ମୈତ୍ରୀ, ସୌମ୍ୟ, ସଂଯମ, ସଦିଚ୍ଛା, ଭ୍ରାତୃଭାବ ଓ ବସୁଧୈବ କୁଟୁମ୍ବକମର ପରିଚୟ ଦେଇଥାଏ ସାରା ବିଶ୍ୱକୁ। ତେବେ ଆସନ୍ତୁ, ଏହି ରଥାରୂଢ଼ ତିନି ଠାକୁରଙ୍କୁ ଦେଖିଲେ ମନେ ହୁଏ ରଥ ଚାରିପାଖେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ବାହୁଡ଼ା ରଥରୁ ବିଜେ ବାହୁଡ଼ିବେ ଦାରୁବ୍ରହ୍ମ, ଗୁଣ୍ଡିଚା ମନ୍ଦିର ଯିବେ ପୁରୁଷୋତ୍ତମ। ଓଡ଼ିଆ ଜାତିର ଅସ୍ମିତାର ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କଥାରେ ଅଛି, ସର୍ବଂ ବ୍ରହ୍ମମୟ ଜଗତ, ସାରା ବିଶ୍ୱ ଜଗନ୍ନାଥମୟ। ତେବେ ଆସନ୍ତୁ ମହାପ୍ରଭୁଙ୍କ ପାଇଁ ପଦେ। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭେଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝରେ ମୁଁ ସଞ୍ଜ ସକାଳେ। ମାଗୁ ନାହିଁ ଧନ, ମାନ ସନମାନ, ମାଗୁ ନାହିଁ ମୁଜି ହୀରା ନୀଳ ମୋତି, ମାଗୁଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମୋତେ କିଛି। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭେଜା ନୟନ। ବାହୁଡ଼ା ଯାତ୍ରା ନିଶ୍ୱାସ ପ୍ରଶ୍ୱାସର ଏକ ଯାତ୍ରା। ରଥ ଗଡ଼ି ଗଡ଼ି ଚାଲିଛି, ବଡ଼ଦାଣ୍ଡରେ ଘଣ୍ଟ, ଶଙ୍ଖ, ମୃଦଙ୍ଗରେ କମ୍ପି ଉଠୁଛି ଶରଧାବାଲି। ଭକ୍ତ ନଥାନ୍ତି ସିନା, କିନ୍ତୁ ସେବାୟତମାନେ ଓ ପୋଲିସ ପ୍ରଶାସନ ଦ୍ୱାରା ରଥକୁ ଟାଣି ଟାଣି ନେଇଛନ୍ତି ଆଉ ରଥ ମଧ୍ୟ ଗଡ଼ି ଗଡ଼ି ଯାଉଛି। ଏ କି ଲୀଳା ପ୍ରଭୁଙ୍କର! ସତରେ ଏକ ମହାମାନବୀୟ ଲୀଳା ଏଇ ଯାତ୍ରା, ମାନବ ପ୍ରୀତିର ଏକ ଦୃଷ୍ଟାନ୍ତ ଏଇ ଯାତ୍ରା। ମହାପ୍ରଭୁଙ୍କର ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ତାଙ୍କ କଟାକ୍ଷ ଚାହାଣୀରେ ଆଶୀର୍ବାଦ ବଚନ କରୁଥିବାର ଲୀଳା ଅଦ୍ଭୁତ ଏବଂ ଅନିର୍ବଚନୀୟ। ମହାପ୍ରଭୁଙ୍କର ସବୁକିଛି ବଡ଼। ତାଙ୍କର ଆଖି ଚକା ଆଖି, ତାଙ୍କର ପାହାଚ 22 ପାହାଚ, ତାଙ୍କର ବଜାର ଆନନ୍ଦ ବଜାର, ତାଙ୍କର ପ୍ରସାଦ ମହାପ୍ରସାଦ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ। ଆଜି ଏଭଳି ଏକ ପରିସ୍ଥିତି ଆସିଛି, ଆମେ ଘରେ ରହି ମଧ୍ୟ ଆମେ ସେଇ ଚକା ନୟନକୁ ଦେଖିପାରୁଛୁ। ସେ ରଥରେ ଥାଆନ୍ତୁ କିମ୍ବା ମନ୍ଦିରରେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ, ସେଇ ବଡ଼ ବଡ଼ ଚକା ଆଖି ସମସ୍ତଙ୍କୁ ଦେଖୁଥାଏ। ମହାପ୍ରଭୁ କାଳିଆ ସାଆନ୍ତ ଭକ୍ତର ମନ କଥା ହିଁ ବୁଝିଥାଏ। ଭକ୍ତ ଭଗବାନଙ୍କୁ ଚାହିଁଥାଏ ଆଉ ଭଗବାନ ମଧ୍ୟ ଭକ୍ତକୁ ଚାହିଁଥାନ୍ତି। ତେବେ ପ୍ରତିବର୍ଷ ଭଳି ଏଇ ବର୍ଷ ରଥଯାତ୍ରାର କିଛି ବ୍ୟତିକ୍ରମ ଘଟିଛି। ତେବେ ଆସନ୍ତୁ ସେଇ ଚକା ନୟନ ପାଇଁ ପଦେ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ତୁମେ ଦୟା କଲେ ସବୁ ହିଁ ସମ୍ଭବ, ତୁମେ ହିଁ ଭାଗ୍ୟ ବିଧାତା। ଭକ୍ତଙ୍କ ଗୁହାରି ଶୁଣ ବଡ଼ଦାଣ୍ଡରେ, ମନ୍ଦିରରେ କୁହ ନାହିଁ ପଦେ କଥା। ମହାପ୍ରଭୁ, ଏତିକି ବିନତି, ଏ ଯେଉଁ ପରିସ୍ଥିତି ଆସିଛି, ସମସ୍ତଙ୍କୁ ଏଇ ମହାମାରୀରୁ ଦୂର କର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।